ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର 10ର ଟ୍ରାନ୍ସଲେଟ୍ କରିବା। ଷ୍ଟ୍ରକ୍ଚର 10ର ଟପିକ୍ ହେଉଛି use of have verb, have and has. ଆମେ ମନେ ରଖିବା ଯେ third person singular number subject ପାଖରେ ହେଜ୍ ବସିଥାଏ ଓ ବାକି ସବୁ ସବଜେକ୍ଟ ପାଖରେ ହ୍ୟାଭ୍ ବସେ। ଫାର୍ଷ୍ଟ ପର୍ସନ୍ ସବଜେକ୍ଟ I O we ପାଖରେ, ସେକେଣ୍ଡ ପର୍ସନ୍ ସବଜେକ୍ଟ ୟୁ ପାଖରେ ଏବଂ third person plural number subject ପାଖରେ ହ୍ୟାଭ୍ ୟୁଜ୍ ହୁଏ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୋର ଅଛି, I have. ଆମ୍ଭମାନଙ୍କର ଅଛି, we have. ତୁମର ବା ତୁମ୍ଭମାନଙ୍କର ଅଛି, you have. ତାହାର ଅଛି, he has. ଏହାର ଅଛି, it has. ସେମାନଙ୍କର ଅଛି, they have. ମୋର ଗୋଟିଏ କଲମ ଅଛି, I have a pen. ଆମ୍ଭମାନଙ୍କର କଲମ ଅଛି, We have pens. ତୁମର ଗୋଟିଏ କଲମ ଅଛି, You have a pen. ତୁମ୍ଭମାନଙ୍କର କଲମ ଅଛି, You have pens. ତାହାର ଗୋଟିଏ ବହି ଅଛି, He has a book. ଗୋପାଳର ଗୋଟିଏ ବ୍ୟାଗ୍ ଅଛି, Gopal has a bag. ସୀତାର ଗୋଟିଏ ଫୁଲ ଅଛି, Sita has a flower. ତାହାର ଗୋଟିଏ ମୁଦି ଅଛି, She has a ring. ଗାଈର ଗୋଟିଏ ଲାଙ୍ଗୁଡ଼ ଅଛି, The cow has a tail. ତାହାର ଗୋଟିଏ ବ୍ୟାଗ୍ ଅଛି, She has a bag. ସେମାନଙ୍କର ଟୋପି ଅଛି, They have caps. ଏହି ପିଲାମାନଙ୍କର ଟୋପି ଅଛି, These boys have caps. ହାତୀର ଗୋଟିଏ ଶୁଣ୍ଢ ଅଛି, The elephant has a trunk. ମୋର ଗୋଟିଏ ଖେଳନା ଅଛି, I have a toy. ତୁମର ଦୁଇଟି ପିଠା ଅଛି, You have two cakes. ସେମାନଙ୍କର ମୋଟର ସାଇକେଲ ଅଛି, They have motorbikes. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ମୋର ଖଣ୍ଡିଏ ଛତା ଅଛି, I have an umbrella. ହରିର ଗୋଟିଏ ବହି ଅଛି, Hari has a book. ସେମାନଙ୍କର କଲମ ଅଛି, They have pens. ଆମ୍ଭମାନଙ୍କର କାଗଜ ଅଛି, We have paper. ଗାଈର ଦୁଇଟି ଶିଙ୍ଗ ଅଛି, The cow has two horns. କୁକୁରର ଚାରୋଟି ଗୋଡ଼ ଅଛି, The dog has four legs. ମୋର ଦୁଇଟି ଆଖି ଅଛି, I have two eyes. ଆମ୍ବର ଗୋଟିଏ ଟାକୁଆ ଅଛି, The mango has a stone. ସାପର ଆଖି ଅଛି, The snake has eyes. ମଣିଷର ମସ୍ତିଷ୍କ ଅଛି, The man has a brain. Structure 10ର ଟ୍ରାନ୍ସଲେସନ୍ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 11ର ଟ୍ରାନ୍ସଲେସନ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।